अब पूरा देश कह रहा है 4 जून को 400 पार।
୪ ଜୁନରେ 400 ପାର....ଆନ୍ଧ୍ରପ୍ରଦେଶରୁ ଏନ୍ଡିଏର ନିର୍ବାଚନୀ ପ୍ରଚାର ଆରମ୍ଭ। ଚନ୍ଦ୍ରବାବୁ ନାଇଡୁ, ନରେନ୍ଦ୍ର ମୋଦି, ପବନ କଲ୍ୟାଣ ଗୋଟିଏ ମଞ୍ଚରେ ଏକାଠି। କଂଗ୍ରେସ ଓ ଇଣ୍ଡିଆ ମେଣ୍ଟକୁ ସିଧା ସିଧା ଟାର୍ଗେଟ। ଯେବେ ଇଣ୍ଡିଆ ମେଣ୍ଟରେ ଫାଟ ଦେଖାଯାଉଛି, ସେବେ ଏନ୍ଡିଏର ଶକ୍ତି ବଢ଼ିବାରେ ଲାଗିଛି। ତେବେ ଶନିବାର ନିର୍ବାଚନ ତାରିଖ ଆସିବା ପରେ ଏନ୍ଡିଏର ସାଧାରଣ ସଭା ରବିବାର ଦିନ ଆନ୍ଧ୍ରପ୍ରଦେଶର ପଲନାଡୁରେ ଅନୁଷ୍ଠିତ ହୋଇଥିଲା। ଚନ୍ଦ୍ରବାବୁ ନାଇଡୁ, ନରେନ୍ଦ୍ର ମୋଦି, ପବନ କଲ୍ୟାଣ ଗୋଟିଏ ମଞ୍ଚରେ ଏକାଠି ହୋଇ ଦିନକୁ ଦିନ ଏନ୍ଡିଏ ସଶକ୍ତ ହେଉଥିବାର ସୂଚନା ଦେଇଥିଲେ। ତେବେ ଆନ୍ଧ୍ରପ୍ରଦେଶରେ ଜନସେନା ଏବଂ ଟିଡିପି ଏନ୍ଡିଏରେ ସାମିଲ ହୋଇଛି। ଆନ୍ଧ୍ରପ୍ରଦେଶରେ ବିଜେପି ଲୋକସଭାରେ 6 ଏବଂ ବିଧାନସଭାରେ 10 ଆସନରେ ନିର୍ବାଚନ ଲଢ଼ିବ। ସେହିପରି ଟିଡିପି 17 ଲୋକସଭା, 144 ବିଧାନସଭା, ଜନସେନା 2 ଲୋକସଭା ଏବଂ 21 ବିଧାନସଭା ଆସନରେ ହେବାକୁ ଥିବା 2024 ନିର୍ବାଚନରେ ସେମାନଙ୍କର ପ୍ରାର୍ଥୀ ଦେବେ।
अब पूरा देश कह रहा है 4 जून को 400 पार। विकसित भारत के लिए 400 पार। आज कांग्रेस को भले ही मजबूरी में इंडी अलायंस बनाना पड़ा हो, लेकिन इनकी सोच वही है। आप देखिए, लेफ्ट और कांग्रेस केरला में एक दूसरे को क्या कहते हैं, बंगाल में टीएमसी और लेफ्ट एक दूसरे के लिए क्या क्या बोलते हैं, पंजाब में कांग्रेस और आप एक दूसरे के लिए कैसी भाषा बोलते हैं। जो लोग चुनाव से पहले अपने फायदे के लिए ऐसे लड़ते हो, ऐसे झगड़ते हो, वो चुनाव के बाद क्या करेंगे, ये आप इसका अंदाजा लगा सकते हैं।
ତେବେ ପଶ୍ଚିମବଙ୍ଗରେ ଟିଏମସି ବନାମ ବାମଦଳ, ପଞ୍ଜାବରେ କଂଗ୍ରେସ ବନାମ ଆପ୍, କେରଳରେ କଂଗ୍ରେସ ବନାମ ବାମଦଳ ପରସ୍ପର ବିରୋଧରେ ମତ ଦେଉଛନ୍ତି, କିନ୍ତୁ ସମସ୍ତେ ଇଣ୍ଡିଆ ମେଣ୍ଟରେ ଅଛନ୍ତି। ଏବେ ଏମାନେ କେବଳ ଫାଇଦା ପାଇଁ ମେଣ୍ଟ କରିଛନ୍ତି। ନିର୍ବାଚନ ପରେ ଏମାନେ କ'ଣ କରିବେ? କାରଣ ଏକ ମେଣ୍ଟରେ ରହି ଯଦି ନିର୍ବାଚନ ପୂର୍ବରୁ ଟଣାଓଟରା, ତେବେ ନିର୍ବାଚନ ପରେ କ'ଣ ହେବ ଅନୁମାନ କରାଯାଇପାରେ ବୋଲି ମୋଦି କହିଛନ୍ତି। କଂଗ୍ରେସ ମେଣ୍ଟକୁ ବ୍ୟବହାର କରି ଫିଙ୍ଗିଦିଏ ବୋଲି ମୋଦି କହିଛନ୍ତି। ତେବେ ଏନ୍ଡିଏ ଜନତାଙ୍କ ସ୍ୱାର୍ଥ ପାଇଁ କାମ କରେ ଓ ଚନ୍ଦ୍ରବାବୁ ନାଇଡୁ, ପବନ କଲ୍ୟାଣ ଆନ୍ଧ୍ରର ବିକାଶ ଲାଗି ଦିନରାତି କାମ କରୁଥିବା ସେ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ପ୍ରଚାର କରିବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।